20 MP ପାଇକିରି କାଇଁ ହୋ ଇଣ୍ଡଷ୍ଟ୍ରି ସ୍ମାର୍ଟ ଲିଷ୍ଟରେ କାଇଁ କ'ଣ ଦେଇଛି ଆମକୁ? ବିହାରକୁ ଦେଲା, ଆନ୍ଧ୍ରକୁ ଦେଲା, ସ୍ପେଶାଲ ଫାଇନାନ୍ସ ପ୍ୟାକେଜ କାଇଁ? ତେଣୁ ଏ ସରକାର ରହିବନି, ମନକୁ ଭୁଷୁଡ଼ିଯିବ, ଅପେକ୍ଷା କର।
ଆଜ୍ଞା, ନୂଆଖାଇରେ ମୁଖ୍ୟମନ୍ତ୍ରୀ ଯାଇକି ପଶ୍ଚିମ ଓଡ଼ିଶାରେ ଯୋଉ ପିଏମ କିଷାନ ଯୋଜନା କରୁଛନ୍ତି ସେଠି।
ଭଲ କରିଛି ହେଲା। ଇଏ ନବୀନ ପଟ୍ଟନାୟକ ଦେଇ ଆସୁଥିଲା କାଳିଆ ଯୋଜନା ନାଁରେ, ଏଇ ସେଇଆକୁ ଖାଲି ରଙ୍ଗ ବୋଳିବା କଥା। ଯେମିତି ଲକ୍ଷ୍ମୀ ବସ୍
କଣ ଇଏ ବିଜେପି ସରକାର କିଛି କରୁନାହାନ୍ତି, ଆପଣଙ୍କ କଥାରେ ଖାଲି ନାଁ ବଦଳାଉଛନ୍ତି,
ଖାଲି ନାଁ ବଦଳା ବତାଇ ଦେଖୁନ, ଲକ୍ଷ୍ମୀ ବସ୍ ହଳଦିଆ ଲଗା ହେଇଗଲା, ନେଳି କାଢ଼ିଦେଲେ। ଆମେ କଂଗ୍ରେସିଆ ହେଲେ ଆମେ ହଳଦିଆ ପୋଛିଦେବୁ, ନେଳି ପୋଛିଦେବୁ, ତିରଙ୍ଗ ଲଗେଇଦେବୁ ଆମ ବାପାଙ୍କ ପଇସାରେ। ଇଏ ତାଙ୍କ ଜେଜିଙ୍କ ପଇସା ଲଗେଇଛନ୍ତି, ଇଏ ତାଙ୍କ ଅଣ ଜେଜିଙ୍କ ପଇସା ଲଗେଇଛନ୍ତି, ଆମେ ଆମ ବାପାଙ୍କ ପଇସା ଲଗେଇଦେବୁ। ଏ ଧପଉଛ ରାଜନୀତି ଦଳ ସବୁ, ଏ କାହା ପଇସା ଭାଇ ଯୋଉ କଲର ବଦଳୁଛି? କାହା ପଇସା ତମେ ନେଳି ବୋଲୁଥିଲ ଭାଇ? କାହା ପଇସାରେ ତମେ ହଳଦୀ ବୋଲୁଛ ଭାଇ? କାଳିଆ ଯୋଜନା ନାଁରେ କିଷାନ ଯୋଜନା ଦିଅ ଭାଇ, ଚାଷୀ ବଞ୍ଚନ୍ତୁ। 72 ଭାଗେ ଚାଷୀ ଆମେ। ଧନ୍ୟବାଦ ନବୀନ ପଟ୍ଟନାୟକ, କାଳିଆ ଯୋଜନା କରି ଆମକୁ ଠିଆ ଗୋଡ଼ ନିଜ ଗୋଡ଼ରେ ଠିଆ କରେଇଛ।
ଲୋକଙ୍କୁ କୁଡ଼ି କରିଦେଇଛନ୍ତି ଏମିତି ପଇସା ଦେଇ ଦେଇ।
ଏକଦମ କୋଢ଼ିଆ ବୋଲି କୋଢ଼ିଆ, ଯୋଉ ଟଙ୍କିକିଆ ଚାଉଳ କୋଢ଼ିଆ କରିଦେଇଛି। ଆମ ଲୋକ କ'ଣ କ୍ଷୀର ପିଉଛନ୍ତି ମାଠୁ? ଆରେ କୋଢ଼ିଆଏ ତମେ ଏଇନା ଯାହା ଯୋଉ ଗାଁକୁ ଯିବ, ମୁଁ ପିଲାଦିନୁ ମୋ ଗାଁ ମୋ ବାରିକି ଯା, ଏଇଠି ଭୁବନେଶ୍ୱରରେ କାକୁଡ଼ି ଫୁଲ ଫୁଟୁଥିବ, ସକାଳୁ କଖାରୁ ଫୁଲ ତୋଳିବ, ଇଭିନିଂରେ ଜହ୍ନି ଫୁଲ ଫୁଟିବ, ଅଳ୍ପ ବାଇଗଣ। କିଛି କରିବାନି ଆମେ, କୋଢ଼ିଆ ମଦ ଗଞ୍ଜେଇ ଖାଇକି ଶୋଇବା। ମୁଁ ଜମି 10 ଏକର ଚାଷ କରେ, ମୂଲିଆ ମିଳୁନାହାନ୍ତି, ପଇସା ଦେଲେ ବି ସେ କହନ୍ତି ଆଉ ଦରକାର ନାହିଁ ଆମର ଆଜ୍ଞା, ଆଉ ଟଙ୍କିକିଆ ଚାଉଳ ଆମର ଘରେ, ଆଉ କ'ଣ ହେବ ଆମର। ମୁଁ 5 ଏକର ଜମି ଏପର୍ଯ୍ୟନ୍ତ ପଡ଼ିଆ ପକେଇଛି। ମୁଁ ନିଜେ ଚାଷ କରି ବଞ୍ଚେ, ଛୋଟିଆ ପୋଖରୀଟେ ମାଛ ଚାଷ କରେ, ନିଜେ କରିବା ସାରୁ ଏସବୁ ଚାଷ କରୁ, ଆମେ ନିଜେ ଖାଉ, ନିଜେ କରଉ, ନିଜେ ଖାଉ। ଦୁଃଖଦାୟକ ଲୋକ କୋଢ଼ିଆ ହେଇଯାଇଛନ୍ତି, କିଛି କରିବାକୁ ପ୍ରସ୍ତୁତ ନୁହଁ। ନିଜ ଜମିରେ କରିବନି, ନିଜ ବାଡ଼ିରେ କରିବନି, ତମେ ଖାଲି ବାହାର ଉପରେ ଅପେକ୍ଷା କରିଦେବ।
ବାଙ୍ଗାଲୋର ଯାଇଥିଲେ।